ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରେ ସବୁବେଳେ ସମସ୍ତେ ଏମିତି ହସୁଥାନ୍ତୁ, ଭଲରେ ହିଁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ବୁଧବାର, ଆଉ ବୁଧବାର ଦିନଟି ମୋର ଆଜି କେମିତି କ'ଣ ଯିବ ଚାଲନ୍ତୁ ଦେଖିବା। ଆଉ ଗତକାଲି ଫ୍ରେଣ୍ଡସ୍ ମାନେ ଥିଲା ମା ମଙ୍ଗଳାଙ୍କ ଓଷା, ପ୍ରଥମ ପାଳି ଗଲା ଆଉ ମୋର ଉପାସ ଥିଲା କାଲି। ଆଉ ବର୍ତ୍ତମାନ ଚାଲନ୍ତୁ ପଖାଳ ଟିକେ ଖାଇଦେବା, କାହିଁକିନା କାଲି ଦିନ ମାନେ କିଛି ଖିଆ ହେଇନଥିଲା, ପୁରା ଉପାସ। ତ ମୁଁ ପଖାଳ ପାଇଁ ବର୍ତ୍ତମାନ କ'ଣ ବନଉଛି ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲରେ ଆଣିବି ସ୍କୁଲ ପାଇଁ ପୁରା ମାନେ ଖାଇସାରିଲେଣି, ତାଙ୍କୁ ଟିକେ ରେଡ଼ି କରିବି ଆଉ ଅଟୋ ପାଖରେ ଛାଡ଼ି ଆସିବି। ସ୍କୁଲ ଅଟୋ ପାଖରେ ଛାଡ଼ିକି ମୁଁ ତାପରେ ଖାଇବି। ଆଉ ମୁଁ ପଖାଳ ଖାଇବା ପାଇଁ କ'ଣ ବନଉଛି, ଏଣିକି ତ ଆଉ ନନଭେଜ୍ ପୁରା ବନ୍ଦ, ଭେଜ୍ ହିଁ ଖିଆ ହେବ। ଆଉ ମୁଁ ଆଜି କ'ଣ ବନେଇଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ମୋର ଏଠି ଛତୁ, ପୋଇପତ୍ର ଆଉ ଟମାଟୋ, ପିଆଜ ଏ ଭଜା ହେଉଛି। ଆମ ବାଡ଼ି ଛତୁ ଆଜି ପଖାଳରେ ଏଇଟା ଖିଆଯିବ। ଆଉ ଏଠି ମୁଁ ଆଳୁ ସିଝା ବସେଇଛି, ଆଳୁ ଚକଟା ହେବ ଆଉ ଖିଆଯିବ ପଖାଳ। ଆଳୁ ବସେଇ ଦେଇଛି ଅଲରେଡ଼ି, ଛତୁ ଭଜା ରେଡ଼ି। ଗୁଗୁଲ ରାଣୀ ଅଲରେଡ଼ି ଖାଇକି ବର୍ତ୍ତମାନ ସ୍କୁଲ ପାଇଁ କପଡ଼ା ପିନ୍ଧିଲେଣି, ଟିଭି ଟିକେ ଲଗେଇ ଦେଇଛନ୍ତି, ଟିଭି ଦେଖାହେଉଛି। ଅଲରେଡ଼ି ଏଠି ଖାଇସାରିଲେଣି, ଖାଇବାକୁ ଦେଇଥିଲି। ଗୁଗୁଲଙ୍କର ଖିଆ ସରିଯାଇଛି। ଚାଲନ୍ତୁ ଗୁଗୁଲଙ୍କୁ ଟିକେ ରେଡ଼ି କରିକି ଅଟୋ ପାଖରେ ଟିକେ ଛାଡ଼ିଦେବା, ତାପରେ ଆସିଲେ ପଖାଳ ଟିକେ ଖାଇବା, କାହିଁକିନା କାଲି ଉପାସ ଥିଲା, ତାପରେ ପଖାଳ ଟିକେ ଖାଇଦେବା। ଅଲରେଡ଼ି ମୁଁ ଖାଇବା ପାଇଁ ତ କରିସାରିଲିଣି, ଗୁଗୁଲିକି ଛାଡ଼ି ଆସେ, ପୁଣି କଥା ହେବି। ସାଙ୍ଗମାନେ, ଗୁଗୁଲ ରାଣୀ ପୁରା ରେଡ଼ି, ସ୍କୁଲ ଯିବା ପାଇଁ ରେଡ଼ି। ତାଙ୍କୁ ଟିକେ ଅଟୋ ପାଖରେ ନେଇ ଛାଡ଼ିଦେବା। ହାଇ କରିଦିଅ ସାଙ୍ଗମାନେ, ହାଇ। ଗୁଗୁଲିଙ୍କର ଆଜି କି ପରୀକ୍ଷା? ଗୁଗୁଲିଙ୍କର ଆଜିଠାରୁ ପରୀକ୍ଷା। ତାଙ୍କର ଆଜି ଟିଫିନ୍ ଫିଫିନ୍ ବନେଇନି, କେବଳ ଖାଇଲେ ଆଉ ପରୀକ୍ଷା ଦେଇକିରି ଗୋଟେ ବେଳକୁ ପଳେଇ ଆସିବେ। ଆଜି କି ପରୀକ୍ଷା ଅଛି କୁହ?
ଗଣିତ, ଚିତ୍ରାଙ୍କନ।
ଗଣିତ ଆଉ ଚିତ୍ରାଙ୍କନ। କେଉଁ ପରୀକ୍ଷା କହୁନା? ସେକେଣ୍ଡ ମନ୍ଥଲି ନା କ'ଣ?
ଦ୍ୱିତୀୟ।
ହଁ, ସେଇ ଦ୍ୱିତୀୟ ଯା ସେକେଣ୍ଡ ସେଇଆ। ମୁଁ ସେକେଣ୍ଡ କହିଲେ ହେଲା ନା ଦ୍ୱିତୀୟ? ହଁ, ତାର ଆଜି ସେକେଣ୍ଡ ମନ୍ଥଲି ପରୀକ୍ଷା ଆରମ୍ଭ ଆଜିଠାରୁ। ଆଜି ଗଣିତ ଚିତ୍ରାଙ୍କନ ଅଛି। ଝିଅ ମୋର ପୁରା ରେଡ଼ି। ଆଉ ଚାଲ ତାକୁ ଟିକେ ଅଟୋରେ ଛାଡ଼ିଦେବା। ଛାଡ଼ିକି ଆସିଲେ ଆମେ ତାପରେ ଖାଇବା। ମାମା ଖାଇବ।
ଛୋଟ ପିଲା ଖାଇଯାଆନ୍ତି କି?
ଆଉ ଛୋଟ ପିଲା ହେଇନୁ କି? ଏଟା କ'ଣ ବଡ଼ ପିଲାଟା କି?
ନା, କୁଆ ଛାଡ଼ି।
ଆହୁରି କଅଁଳା ଛୁଆ ହବ। କଅଁଳା ଛୁଆ ହେଇନଥିଲା, ଆଉ ଥରେ କଅଁଳା ଛୁଆ ହବ। ଚାଲ ତାହେଲେ ଗୁଗୁଲକୁ ଟିକେ ନେଇ ଛାଡ଼ିଦେବା ଅଟୋରେ, ତାପରେ ପଖାଳ ଖାଇଲା ବେଳେ ପୁଣି ଦେଖା ହେବା, ପୁଣି କଥା ହେବା। ତ ସାଙ୍ଗମାନେ, ମୁଁ ଗୁଗୁଲିକି ତ ସ୍କୁଲ ଅଟୋରେ ଛାଡ଼ି ଦେଇ ପଳେଇ ଆସିଲି। ଆମେ ବର୍ତ୍ତମାନ ଖାଇବାକୁ ଦୁଇ ଯା ବସିଗଲୁଣୁ। ଆମର ଏଠି ଭାତ, ଭାତ ସାଙ୍ଗରେ ଆଳୁ ଚକୁଡ଼ା, ଛତୁ ପୋଇପତ୍ର ଭଜା, ଲେମ୍ବୁ ଚକୁଡ଼ା। ତ ଆମେ ଦୁଇ ଯା ଏଠି ଖାଇଲୁଣୁ। ଆଉ ତ ସାଙ୍ଗମାନେ, ତ ଆମେ ଦୁଇ ଯା ଏଠି ଖାଇଲୁଣୁ ପଖାଳ ଭାତ ସାଙ୍ଗରେ ଛତୁ ଭଜାକୁ ଆଳୁ ଚକୁଡ଼ା। ଆଜିଠାରୁ ଭେଜ୍, ଆଉ ନନଭେଜ୍ ନାହିଁ। ନହେଲେ ଆଜି ବୁଧବାର ଏଇଖା ଶୁଖୁଆ ଫୁକୁଆ ଉଡ଼ିଥାନ୍ତା। ଆଜିଠାରୁ ଏଇଖା ସବୁବେଳେ ଭେଜ୍ ଖିଆଯିବ। ତ ଆମେ ଦୁଇ ଯା ଏଠି ଖାଇଲୁଣୁ। ଆଉ ବୋଉ ଆମର ସେଠି ଖାଉଛନ୍ତି ଗରମ ଗରମ ଭାତ। ଖାଉନା, ଖାଇସାରିଲେ ତାପରେ ରୋଷେଇ। ଆଉ ପଖାଳ ଖାଉଛେ ଆଜି ଆଳୁ ଚକୁଡ଼ା, ଟିକେ ଛତୁ ଭଜା। ସାଙ୍ଗମାନେ, ମୁଁ ସକାଳେ ତ ପଖାଳ ଖାଉଥିଲି, ତାପରେ ରୋଷେଇ କରିକି ଖାଇକି ଶୋଇପଡ଼ିଥିଲି, କାହିଁକିନା କାଲି ଯେହେତୁ ଉପାସ କରିଥିଲି, ମାନେ ଦେହ ପୁରା କ'ଣ ହେଇଯାଏ। ଓଷା ବାସିଟା ବେଶୀ କଷ୍ଟ ଲାଗେ, ଉପାସ ଦିନ ଯେତିକି କଷ୍ଟ ଲାଗେ ନା ଉପାସ ବାସି ଦିନ। ତ ମୁଁ ରୋଷେଇ କରି ଖାଇକିରି ଅଲରେଡ଼ି ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ଉଠିକି ଆସି ଛାତ ଉପରେ ବସିଛି। ଦେଖନ୍ତୁ, ମୁଁ ଛାତ ଉପରେ ହିଁ ଅଛି ବର୍ତ୍ତମାନ। ଛାତ ଉପରେ ଆସି ଟିକେ ବସିଛି। ଆଉ ଆମ ଛାତ ଉପରେ ଫ୍ରେଣ୍ଡସ୍ ମାନେ କେମିତି ପୋଇ ହେଇଛି ଦେଖନ୍ତୁ, ପୋଇ ମାଡ଼ିଛି। ତ ଆମ ବାଡ଼ି। ଆଉ ଟିକେ ବସିଥିଲି, ବୋଉ ବି ପାରାଙ୍କୁ ଖୋଉଛନ୍ତି। ପାରାମାନେ ବି ଆମର ଖାଉଛନ୍ତି। ଦେଖନ୍ତୁ ସେଠି ପାରା ଖାଉଛନ୍ତି, ପାରା ଖାଉଛନ୍ତି। ମୁଁ ଏଠି ଟିକେ ବସିଛି, ବଢ଼ିଆ ପବନ ଦେଉଛି, ମସ୍ତ ପବନ। ତ ଟ୍ୟୁବୱେଲ୍ ଗୋଟେ ପାଣି ପାଇଁ ଯିବା। ପାଣି ପାଇଁ ଆଣିଲେ ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା କାର୍ଯ୍ୟକ୍ରମ। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ବାଡ଼ି କେମିତି ପୁରା ଘାସମୟ।
ଦେଖନ୍ତୁ, ଆମର ଏଠି କେମିତିଆ ପୋଇ, କି ସୁନ୍ଦର ପୋଇ ହେଇଛି। କିନ୍ତୁ ବେଶୀ ମୋଟା ହେଉନି, ସରୁ ସରୁ ହେଇଯାଉଛି। ପ୍ରାୟ ତଳୁ ଆସିଛି ବାଡ଼ିକି। ଦେଖନ୍ତୁ କେମିତିଆ ଘାସ, ପୁରା ଘାସମୟ ବାଡ଼ି। ପାଣି କଖାରୁ ସାଙ୍ଗମାନେ ସେଠି ମାଡ଼ିଛି, କିନ୍ତୁ ଗୋଟା ପାଣି କଖାରୁ ନାହିଁ। ଦେଖନ୍ତୁ, ଗଛ ବି ଆସି ମରିଆ ମରିଆ ହେଇଗଲାଣି। ଆଉ ସେଠି କ'ଣ ମାଡ଼ିଛି ଛାତ, ସେଠି ଯେଉଁ ହେଇଥିଲା ଉପରକୁ, ଚୁଲି ଚାଳିଆ ଉପରକୁ ଯାଇଛି। ସେଠି କ'ଣ ଏବେ ଗୋଟେ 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 କଷି ଗଳୁଛି ହେଉଛି। ଆଉ ଏଠି ଆମର ତଳୁ ପୋଇ ଆସିଥିଲା, ଏଠି ପୋଇ ମାଡ଼ୁଥିଲା। ଆମେ ଏଠି ଛାତ ଦେଇଦେବୁ। ଦେଖନ୍ତୁ, ପୋଇଟା ମସ୍ତ ମଜା ଯାଉଛି। ପୋଇ ସୁନ୍ଦର ମଜାରେ ହେଇଛି ପୋଇ। ଆଉ ସେଠି ଆମ ଭାଡ଼ି ଫ୍ରେଣ୍ଡସ୍ ମାନେ ଭାଙ୍ଗିଗଲା। ପୂର୍ବ ଭିଡ଼ିଓରେ ଦେଖେଇଥିବା ଆଉ ଗୋଟେ ଭିଡ଼ିଓରେ, ସେଠି ବହୁତ ବଢ଼ିଆ ପୋଇ ହେଇଥିଲା। କିନ୍ତୁ ଏଇ ଯେଉଁ ମାନେ ବର୍ଷା, ଲଗାଣ ବର୍ଷାରେ ସେ ଭାଡ଼ି ଆମର ପୁରା ଶୋଇଗଲା। ସେଠି ଛଞ୍ଚଣା ହୁଏ, ପୋଇ ହୁଏ, ସେତେବେଳେ ଭାଙ୍ଗିଗଲା। ଆମ ବାଡ଼ି ତ ପୁରା ଘାସମୟ। ଆଉ ବିଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖାଉଛି ପୁରା ମସ୍ତ ଭିଉ। ସବୁ ବିଲରେ ଧାନ ରୁଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍, ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ନାଳବନ୍ଧ ସେପଟ ପୁରା ମସ୍ତ ଦେଖାଯାଉଛି। ଆମ ବାଡ଼ି ତ ଏଇଟା, ସେପଟରେ ତ ଗଛ ରହୁଛି, ଦେଖାଯାଉନି। ସବୁ ବିଲ ତ ଧାନ ରୁଆ ରୁଇ ପ୍ରାୟ ପାଖାପାଖି ମାସେ ହେଇଗଲାଣି, ସରିଗଲାଣି। ଆଉ ବଢ଼ିଆ ଦେଖାଯାଉଛି, ଭିଉଟା ବଢ଼ିଆ ଦେଖାଯାଉଛି ବିଲ କିଆରି। ଆଉ ଟିକେ ଜୁମ୍ କରିକି ଦେଖାଉଛନ୍ତି, କେତେ ସୁନ୍ଦର ମସ୍ତ ଦେଖାଯାଉଛି ନଜାରା। ଦେଖିନିଅନ୍ତୁ, ପୁରା ମସ୍ତ। କେତେ ଦୂର ବିଲ। ଏଇଟା ଆମର ପାରା ସବୁ ଖାଉଛନ୍ତି। ପାରା ମାନେ ସବୁ ଖାଇଲେଣି, ବୋଉ ସେଠି ବସିଛନ୍ତି ଜଗିକିରି ପାରାଙ୍କୁ। ଛାତ ସାରା ବୁଲିକିରି ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ପାଣି କଖାରୁ ଖାଲି ମାଡ଼ୁଛି, କିନ୍ତୁ କିଛି ହଉନି ବିଲକୁଲ, ଗୋଟେ ବି ନାହିଁ। ଦେଖିନିଅନ୍ତୁ, ଗୋଟେ କୋଉଠି ଗୋଟେ ବି ହେଇନି, ଖାଲି ନଟା ମାଡ଼ିଛି। ନଟା ମାଡ଼ିକିରି ଗଛ ବି ମରିଗଲାଣି। ଆମ ବାରି ତ ସେଇଭଳିଆ ପୁରା ଘାସରେ ଭର୍ତ୍ତି। ସେମାନେ ଦେଖିଲେ ତ ଆମର କେମିତି ପୋଇ ହେଇଛି ଆଉ ପାଣି କଖାରୁ ମାଡ଼ିଛି, କିନ୍ତୁ ଗୋଟା ପାଣି କଖାରୁ ହେଇନି। କଖାରୁ କିଛିଟା ହେଇଥିଲା, କିନ୍ତୁ ପାଣି କଖାରୁ ବିଲକୁଲ ନାହିଁ। ଆଉ ତ ସବୁ କାକୁଡ଼ି, ଜହ୍ନି ସବୁ ଗଛ ନଷ୍ଟ ହେଇଗଲା। ବାସ୍ ଯାହା ପୋଇ ହେଇଛି। ଆଉ ଆମର ବି ସବୁବେଳେ ପୋଇ ରୋଷେଇ ଆପଣମାନେ ଦେଖିଥିବେ, ପ୍ରାୟ ପୋଇ ମୁଁ ରୋଷେଇ କରେ। ଆଉ ପୋଇ ବି ମଧ୍ୟ ମୋତେ ବହୁତ ଭଲ ଲାଗେ। ତ ପାରାମାନେ ବି ଖାଉଛନ୍ତି, ଦେଖେଇଲି। ଆଉ ମୁଁ ଏଠି ବସିଛି, ଟିକେ ଭଲ ଲାଗୁଛି ବୋଲି ବସିଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବି, ମୁଁ ଟେବଲ୍କୁ ଯିବି, ପିଇବା ପାଣି ବୋତଲରେ ଆଣିବି। ତ ଆଜିର ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବା ନା, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଫ୍ରେଣ୍ଡ ମାନେ ସମସ୍ତେ ସେୟାର କରିବେ। ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ, କେମିତି ଲାଗିଲା ମୋ ଭିଡ଼ିଓଟି, ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ତ ଆଜିର ଭିଡ଼ିଓଟି ବାସ୍ ସେତିକି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।